କେନ୍ଦ୍ରାପଡ଼ା ରାଜନଗରର ଯଦୁଚନ୍ଦ୍ରପୁର ଗାଁରୁ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ବାଉଁଶଗଡ଼ ନଦୀରେ ଉଦ୍ଧାର ହୋଇଥିବା କୁମ୍ଭୀରକୁ ଛଡ଼ାଯାଇଥିବା ନେଇ ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଏକ ବ୍ୟକ୍ତିଙ୍କ ଘର ପଛପଟୁ କୁମ୍ଭୀରକୁ ବନ ବିଭାଗ ଉଦ୍ଧାର କରିଥିଲା। ସପ୍ତାହେ ପୂର୍ବରୁ ପେଣ୍ଠ ଖଣ୍ଡାମରାରୁ ମଧ୍ୟ ଏକ କୁମ୍ଭୀର ଉଦ୍ଧାର ହୋଇଥିଲା।
ଫାସ ପୁରା ନାଜରେ ଫାସ ପୁରା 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 ପୁରା।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେମିତି ଘର ପଛପଟୁ ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରିଛି। ତାପସ ଆମ ସହିତ ଯୋଡ଼ି ହୋଇଛନ୍ତି, ତାପସ ପରିଡ଼ା। ତାପସ, ଏ କୁମ୍ଭୀର ଆତଙ୍କ ଥମିବାର ନା ଧରୁନି।
ନିଶ୍ଚିତ ଭାବରେ ସୃଷ୍ଟିକା, ଦେଖନ୍ତୁ, ଆପଣ ଯେଭଳି ଆଲୋଚନା କରୁଥିଲେ, ଗତ 4 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ମାନଙ୍କର ଆତଙ୍କ ବୃଦ୍ଧି ପାଇଛି। ଏ 4 ମାସ ଭିତରେ କୁମ୍ଭୀର ଆକ୍ରମଣରେ 5 ଜଣଙ୍କର ଜୀବନ ଯାଇଛି। ଏ ନେଇକି ଯେତେବେଳେ ରାଜନଗରବାସୀ ଆତଙ୍କିତ ହୋଇ ପଡିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯୋଉ ନଦୀ କୂଳିଆ ଲୋକମାନେ ଅଛନ୍ତି ସେମାନେ ନଦୀକୁ ଯିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଯେଉଁ ଜାଗାକୁ କୁମ୍ଭୀର ଆସିବା କଥା ନୁହଁ, ବର୍ତ୍ତମାନ ସମୟରେ ସେଇ ଜାଗାକୁ କୁମ୍ଭୀର ପଶି ଆସୁଛି ଏବଂ ବନ ବିଭାଗ ସେମାନଙ୍କୁ ଉଦ୍ଧାର କରୁଛି। ମୁଁ ଖାଲି କହି ରଖିବା ପାଇଁ ଚାହେଁ, ଗତ ଏକ ସପ୍ତାହ ତଳେ ଯୋଉ ରାଜନଗର ପେଣ୍ଠ ରାସ୍ତା ରହିଛି, ପେଣ୍ଠ ରାସ୍ତାରେ ଗୋଟିଏ କୁମ୍ଭୀରଟି ବୁଲୁଥିବାର ଗାଁ ଲୋକମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ କୁମ୍ଭୀରଟି ଗୋଟେ ଚିଙ୍ଗୁଡି ଘେରି ଭିତରେ ପଶିଥିଲା ଏବଂ ଗାଁ ଲୋକମାନେ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ତାକୁ ଗୋଟେ ଗଛରେ ବାନ୍ଧିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ ସେଠାରେ ପହଞ୍ଚିକି କୁମ୍ଭୀରଟିକୁ ଉଦ୍ଧାର କରି ନେଇକି ବାଉଁଶଗଡ଼ ନଦୀରେ ଛାଡିଥିଲା। ତ ସମାନ ରୂପ ମଧ୍ୟ ଦେଖିବାକୁ ମିଳିଛି ଗତକାଲି ରାତିରେ ଯୋଉ ଚାନ୍ଦି ବାଉଁଶମୂଳ ଗାଁ ରହିଛି, ଚାନ୍ଦି ବାଉଁଶମୂଳ ଗାଁର ଯେ କାଙ୍ଗାଳି ପାତ୍ର ଅଛନ୍ତି, ତାଙ୍କ ବାରି ପଛପଟେ ଗୋଟେ ପୋଖରୀ ରହିଛି। ସେଇ ବାରି ପଛପଟ ପୋଖରୀ ହୁଡାରେ ଏକ ବିରାଟକାୟ କୁମ୍ଭୀର ଶୋଇଥିବାର ସେଇ ଗାଁ ଯୋଉ ପରିବାର ଲୋକମାନେ ଦେଖିଥିଲେ। ପରିବାର ଲୋକ ଦେଖିବା ପରେ ସେମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ତୁରନ୍ତ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ରାଜନଗର ବନ ବିଭାଗର ଗୋଟେ ଟିମ୍, ଯିଏ ଅଛନ୍ତି ବିଜୟ ପାତ୍ର ଫରେଷ୍ଟର, ତାଙ୍କ ନେତୃତ୍ୱରେ ବନ ବିଭାଗର ଗୋଟେ ଟିମ୍ ଯାଇ ସେଠାରେ ପହଞ୍ଚିଥିଲା ଏବଂ ସେଇ କୁମ୍ଭୀରଟିକୁ ସେମାନେ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ତାକୁ ନେଇକି ବାଉଁଶଗଡ଼ ନଦୀରେ ଛାଡି ଦିଆଯାଇଛି। ତ କଥା ଉଠୁଛି, ଏ କୁମ୍ଭୀରମାନେ କିଭଳି ଜନବସତି ଆଡକୁ ପଶି ଆସୁଛନ୍ତି, ପୋଖରୀ ଭିତରକୁ ପଶୁଛନ୍ତି, ନଦୀ ଯୋଉ ନାଳ ଯୋଉ ରହିଛି, କେନାଲ ଗୁଡିକ ରହିଛି, ଶାଖା କେନାଲ, ତା ଭିତରକୁ ପଶି ଆସୁଛନ୍ତି, ରାସ୍ତା ଭିତରକୁ, ରାସ୍ତା ଉପରକୁ ଉଠି ଆସୁଛନ୍ତି ଏବଂ ରାସ୍ତା ଉପରେ ବୁଲୁଛନ୍ତି, ଯାହାକୁ ନେଇକି ସମଗ୍ର ରାଜନଗର ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନେ ସମସ୍ତେ ଆତଙ୍କିତ ହୋଇପଡିଛନ୍ତି। ବିଶେଷ କରି ଯୋଉ ନଈକୂଳିଆ ଲୋକମାନେ, ଯେଉଁମାନେ କି ନଦୀ ଉପରେ ନିର୍ଭରଶୀଳ, ବିଭିନ୍ନ ନିତ୍ୟକର୍ମ ପାଇଁ ସେମାନେ ନଦୀ ଉପରେ ନିର୍ଭରଶୀଳ, ନଦୀକୁ ନଗଲେ ନହେବ, ସେଇ ଯୋଉ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ବୋଲି ଯାହା କହୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବନ ବିଭାଗ ପାଖକୁ ଆମେ ପ୍ରତିକ୍ରିୟା ପାଇଁ ଚାହୁଁଛୁ, ଯେତେବେଳେ ବନ ବିଭାଗ ତାର ପ୍ରତିକ୍ରିୟା ଦଉଛି ଯେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, ଯଦି ଲୋକମାନେ ସଚେତନ ହେବେ ତେବେ କୁମ୍ଭୀର ଆକ୍ରମଣକୁ ଏଡାଇ ଦିଆଯାଇ ପାରିବ ଏବଂ ବନ ବିଭାଗ ତରଫରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ତ କୋଉଠି ନା କୋଉଠି କମି ରହୁଛି ବନ ବିଭାଗ ଭିତରେ, ଯାହା ଫଳରେ କି କୁମ୍ଭୀରମାନେ ଏଭଳି ଜନବସତି ଆଡକୁ ପଶି ଆସୁଛନ୍ତି, ପୋଖରୀକୁ ପଶି ଆସୁଛନ୍ତି, ରାସ୍ତା ଉପରେ ବୁଲୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନଗରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ତାପସ ଆପଣଙ୍କର ତଥ୍ୟ ପାଇଁ।